ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମାଣତୀର ଗାଁର ଚିତ୍ତରଞ୍ଜନ ନାୟକ ସ୍ଥାନୀୟ ବାରବାଟି ୟୁକୋ ବ୍ୟାଙ୍କ ଶାଖାରୁ ଋଣ ଆଣି ପରିଶୋଧ ନ କରିବାରୁ ତାଙ୍କ ଘରକୁ ସିଲ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଚିତ୍ତରଞ୍ଜନ 2007 ମସିହାରେ ବ୍ୟବସାୟ ପାଇଁ 20 ଲକ୍ଷ ଟଙ୍କା ସ୍ଥାନୀୟ ୟୁକୋ ବ୍ୟାଙ୍କ ଶାଖାରୁ ଋଣ କରିଥିଲେ। ମାତ୍ର କୌଣସି କାରଣରୁ ଋଣ ପରିଶୋଧ କରିପାରିନଥିଲେ। ବାରମ୍ବାର କୋର୍ଟକୁ ନୋଟିସ୍ ଜାରି ହୋଇଥିଲେ ସୁଦ୍ଧା ଋଣ ପରିଶୋଧ ନ କରିବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ରସଲପୁର ଅତିରିକ୍ତ ତହସିଲଦାର, ଧର୍ମଶାଳା ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଘର ସିଲ୍ କରାଯାଇଛି। ଅପରପକ୍ଷରେ ଚିତ୍ତରଞ୍ଜନ କହିଛନ୍ତି ଯେ ତାଙ୍କୁ କୌଣସି ନୋଟିସ୍ ଜାରି କରାଯାଇନାହିଁ। ସେ ଲୋନ୍ ଆଣିବା ପରେ ବ୍ୟବସାୟରେ କ୍ଷତି ହୋଇଥିବା କାରଣରୁ ସଠିକ୍ ସମୟରେ ଲୋନ୍ ପରିଶୋଧ କରିପାରିନଥିଲେ। ପର ମୁହୂର୍ତ୍ତରେ ବାରବାଟି ୟୁକୋ ବ୍ୟାଙ୍କ ଶାଖାରେ ପହଞ୍ଚି ସୁଝିବା ପାଇଁ କହିବା ବେଳେ ସେଠାରେ ହେବନି, ବରଂ ବାଲେଶ୍ୱର ସ୍ଥିତ ଜେଡଓରେ କଥା ହେବା ପାଇଁ କହିଥିଲେ। ଚିତ୍ତରଞ୍ଜନ ସେଠାକୁ ଯାଇ 12 ଲକ୍ଷ ଟଙ୍କାରେ ସେଟଲମେଣ୍ଟ କରିବା ପାଇଁ ଆଲୋଚନା କରିଥିଲେ। ତେଣୁ 2020 ମସିହା ଏବଂ 2023 ମସିହାରେ 7 ଲକ୍ଷ ଟଙ୍କା ଜମା କରିଥିଲେ। ପରେ ବି ବ୍ୟାଙ୍କ ପକ୍ଷରୁ କୌଣସି ନୋଟିସ୍ ନ ଦେଇ, ସମୟ ନ ଦେଇ ଅଚାନକ ଭାବେ ପହଞ୍ଚି ସିଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ଘରେ ଥିବା ବୃଦ୍ଧା ମହିଳା ଓ ଛୋଟ ଛୋଟ ପିଲାମାନେ କାନ୍ଦି ନେହୁରା ହୋଇଥିଲେ ବି ପ୍ରଶାସନ ପକ୍ଷରୁ ସେମାନଙ୍କ ଘରେ ପଶି ଜିନିଷପତ୍ର ବାହାର କରାଯାଇଥିଲା।
ମାନେ ଜୟଦେବ ତ୍ରିପାଠୀ, ମୁଁ ଅଥରାଇଜ୍ ଅଫିସର, ବର୍ତ୍ତମାନ ବ୍ରାଞ୍ଚ ହେଡ୍ ବର୍ତ୍ତମାନ ଧର୍ମଶାଳା ବାରବାଟୀର ମୁଁ ବି ଅଥରାଇଜ୍ ଅଫିସର।
ସାର୍, କଣ ଟିକେ ଯୋଉ ସମ୍ପର୍କରେ କହିଲେ, କଣ କେତେ ଟଙ୍କା ଲୋନ୍ ନେଇଥିଲେ?
ମୋ ରିକଭରି ପ୍ରୋସିଡିଂରେ ଯେଉଁ କୋର୍ଟ ଅର୍ଡର ଦେଇଛି, କଲେକ୍ଟର ଅଫିସ ଯେଉଁ ଅର୍ଡର ଆସିଥିଲା, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ଆସିଛୁ।
ସାର୍, କିଏ ଲୋନ୍ ନେଇଥିଲେ, କେତେ ଟଙ୍କା ଲୋନ୍ ନେଇଥିଲେ, କେବେ ଲୋନ୍
ଚିତ୍ତରଞ୍ଜନ ନାୟକ ଲୋନ୍ ନେଇଥିଲେ।
ଆଜ୍ଞା?
ଚିତ୍ତରଞ୍ଜନ ନାୟକ। 20 ଲାକ୍ସ ଲିମିଟ୍ ଥିଲା, 20 ଲାକ୍ସ।
ସାର୍, କେବେ ନେଇଥିଲେ?
2007ରୁ।
ସାର୍, କଣ କେତେ ସୁଝିଛନ୍ତି?
ସୁଶୀଲ, ସେ ବିଷୟରେ ମ୍ୟାନେଜର କହିପାରିବେ। ମୋ ପାଖେ ଡିଟେଲ୍ ଆକାଉଣ୍ଟ, କାରଣ ମୁଁ ହେଉଛି ଅଥରାଇଜ୍ ଅଫିସର ବାରବାଟୀ ବ୍ରାଞ୍ଚ ତରଫରୁ।
ଆପଣ ତ ଘଟଣାସ୍ଥଳରେ ଅଛନ୍ତି, କଣ?
ହଁ, ଆମକୁ ମୋତେ ଅର୍ଡର ହେଇଛି ଯେ ଆପଣ ଯାଇକି ସେଠି ରହିବେ, ପ୍ରେଜେଣ୍ଟ ରହିବେ ଅଥରାଇଜ୍ ଅଫିସର ହିସାବରେ, କୋର୍ଟ ଅର୍ଡର ଏକ୍ଜିକ୍ୟୁସନ।
ସମ୍ପର୍କରେ ଆପଣ କି ଜାଣନ୍ତି?
ନା, ଲୋନ୍ ବ୍ରାଞ୍ଚ କନସର୍ନ ଜାଣିଛି।
ସାର୍, ସେ କଷ୍ଟମର ଜଣ କହୁଛନ୍ତି ସେ ଲୋନ୍ ପଇସାକୁ ବ୍ୟାଙ୍କରେ ସୁଝିଛନ୍ତି।
ଦେଇଥିବେ, ତାଙ୍କ ପାଖେ ଇଏ ଥିବ, ରସିଦ ଥିବ ଅଳ୍ପ।
କେବେ ଲାଷ୍ଟ ଟ୍ରାଞ୍ଜାକ୍ସନ କେବେ ହେଇଥିଲା? ଲାଷ୍ଟ 2021 ଦେଇଥିଲେ।
ସାର୍, ଲଗେଇଲ।
ଜୟପୁର, ଏଠି ମାନତିରେ ମୋର ବାହାଘର ହେଇଛି। ବାହାଘର ପୂର୍ବରୁ ଏସବୁ ହେଇଛି ମୁଁ ଜାଣିନି। ତାପରେ ବାହାଘର ପରେ ତ ମୁଁ ଆସିଲା ପରେ ଜାଣିଲି ଏଠି ଲୋନ୍ ଫୋନ୍ ହେଇଛି ବୋଲିକି। ତାପରେ ଲୋନ୍ ପାଇଁ ସେ ବାରମ୍ବାର ଆସନ୍ତି ଏଠି।
ଲୋନ୍ କିଏ କରିଛନ୍ତି?
ଲୋନ୍ କିଏ କରିଛନ୍ତି? ଯୋଉ ସୁକାନ୍ତ ମହାନ୍ତି ଆଉ ଚିତ୍ତରଞ୍ଜନ।
ସେ କଣ ହେବେ ଆପଣଙ୍କର?
ସେ ନଣନ୍ଦେଇ ହେବେ। ଆଉ ସେ ତାପରେ ବାରମ୍ବାର ତ ସେ ଆସନ୍ତି ମଝିରେ ମଝିରେ। ତାପରେ ଆମର ବାରମ୍ବାର ଯେମିତି ଏମିତି କଲେ, ଆମ ଜିନିଷପତ୍ର ବିକ୍ରି କରିକି ଦେଇଛୁ ଆମେ। 3,50,000 ଦେଲୁ। ତାପରେ କ'ଣ ଆକାଉଣ୍ଟରୁ କାଟି ନେଇଗଲେ। ଆକାଉଣ୍ଟରୁ କ'ଣ ପାଇଁ କାଟି ନେଇଗଲେ? 3,50,000, 3 ଲକ୍ଷ ଟଙ୍କା କାଟି ନେଇଯାଇଛନ୍ତି। ଯଦି ନେଲା ପରେ ପଇସା ପୁଣି କମ୍ପ୍ରମାଇଜ ନ କରି ପୁଣି ବାରମ୍ବାର ଏମିତି କରିବାରେ କ'ଣ କାମ?
କେବେ କାଟି ନେଇଥିଲେ?
କେବେ କାଟି ଦେଇଥିଲେ ମୁଁ ଜାଣିନି, କିନ୍ତୁ ଅଛି ସବୁ ରସିଦ ଅଛି ସବୁ।
ଆମେ ଗୋଟେ ନୋଟିସ୍ ଅଛି, ସେ ସମୟ
ରସିଦ କାଲି, ଆଜିକା କଥା କହୁନୁ, କାଲି 4ଟା ବେଳେ ଦେଲେ, କାଲି ରାତିରେ ଆମେ ବାହାରିକି ପଳେଇଥାନ୍ତୁ।
ସେମାନେ ବର୍ତ୍ତମାନ ଆସିକି ନୋଟିସ୍ ଫୋଟିସ୍ ମାଗୁଛନ୍ତି।
ନୋଟିସ୍ ମାରିଲେ ଆମେ ଯାଉଛୁ ବର୍ତ୍ତମାନ କଲେକ୍ଟର ଅଫିସରେ, ସେଠି ଇଏ କରିବୁ, ସେଠି ସେ ଯାହା ବିଚାର କରିବେ, ତାପରେ ଯାଇକି ଯାହା ହବ।
ଆପଣ ସେ କଣ
ଆମେ ପଇସା ଦେଲା ପରେ ଆପଣ କ'ଣ ପାଇଁ ଏମିତି ରିଆକ୍ସନ ନେଉଛନ୍ତି?
ସେ ଯେତେବେଳେ ଆସିଲେ, ଆପଣ ଘରକୁ ପଶିଲେ?
ଆମେ ବାଟ ଛାଡ଼ିଲୁନି ମାନେ ଆମ ଘରକୁ କାହିଁକି ଯିବେ? ଆମେ ତ ଦେଇଛୁ ପଇସା। ପଇସା ଯଦି ଜମା ଦେଇନଥାନ୍ତୁ, ତାହେଲେ ଆପଣ ଯାହା ଆକ୍ସନ ନେବା କଥା ନେଇଥାନ୍ତେ।
କିଏ କିଏ ସମସ୍ତେ ରହୁଥିଲେ ଏଠି?
ରହୁଥିଲେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ଯା ଆଉ ମୋ ଛୋଟ ପିଲା ତିନି ଚାରି ଜଣ।
ପାଠ ପଢନ୍ତି ଛୁଆ?
ଛୁଆ ପାଠ ପଢନ୍ତି।
କୋଉଠି ପଢୁଥିଲେ?
ଛୁଆ ଏଇ ବିବେକାନନ୍ଦରେ ସ୍କୁଲ ପଢୁଛନ୍ତି, ପ୍ରାଇଭେଟ ସ୍କୁଲରେ।
ଦେଖନ୍ତୁ, ଆଜି ବ୍ୟାଙ୍କ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଆପଣଙ୍କ ଘରକୁ ଆସନ୍ତି, କଣଟା ପୁରା ଘଟଣା କହିଲେ?
ସାର୍, ବ୍ୟାଙ୍କ ମୋତେ 2007ରେ କେସ୍ ଥିଲା। ମୁଁ ଜାଣିନଥିଲି ସେତେବେଳେ, ମୋର ବୟସ ଏତେ ହେଇନଥିଲା। ସେ କେସ୍ ଯେତେବେଳେ ଚାଲିଥିଲା, ମୋ କତିରେ ପଇସା ପତ୍ର ନଥିଲା, ମୁଁ ଦେବାକୁ ଦେଇପାରୁନଥିଲି। ସେଥିପାଇଁ ମୁଁ ବ୍ୟାଙ୍କକୁ ଯାଉନଥିଲି।
ଆପଣ କେତେ ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ?
ସାର୍, ଲୋନ୍ ଥିଲା ତା ବି ପର୍ଟିକୁଲାର ସାର୍, ମୁଁ ଲୋନ୍ ବିଷୟରେ ଏତେ ବି ଅବଗତ ନୁହେଁ।
ଆପଣ ଆଣିଥିଲେ ତ?
ମୁଁ ଗୋଟେ ଲୋନ୍ ଆଣିଥିଲି, ଆଉ ଗୋଟେ ଆମର ଥିଲା ପାର୍ଟନର ଇଏ 15, 14 ଲକ୍ଷ ସମଥିଙ୍ଗ 15 ଲୋନ୍ ଥିଲା।
କଣ ଅସୁବିଧା ହେଲା ଯେ ଏମାନେ ସବୁ ଆସୁଛନ୍ତି ଅଧିକାରୀ ମାନେ?
ସାର୍, ଏମାନେ ଆଜି ଆସିଛନ୍ତି। ମୁଁ ଯେତେବେଳେ ସେ ଲୋନ୍କୁ ସୁଝିବାକୁ ଗଲି, ମୋତେ ବ୍ୟାଙ୍କ ଗଲି, ବ୍ୟାଙ୍କ କହିଲେ, ନାଇଁ, ତୁମ ଲୋନ୍ ଆମେ ଏଠି କିଛି କରିପାରିବୁନୁ, ଆପଣ ବାଲେଶ୍ୱର ଯାଆନ୍ତୁ। ମୁଁ ବାଲେଶ୍ୱର ଗଲି, ବାଲେଶ୍ୱର ହେଡ଼୍ ଅଫିସ୍ ଗଲି। ହେଡ଼୍ ଅଫିସରେ ରୋଜନାଲ ତାଙ୍କ ଯେଉଁ ZM ଯିଏ ଥିଲେ, ତାଙ୍କ ସହିତ ଦେଖା କଲି। ZM ମୋତେ କ'ଣ କଲେ ନା, ପ୍ରଣବ ସାର୍ ଥିଲେ ଆପଣଙ୍କର କୋଭିଡ଼ ପୂର୍ବରୁ।
ପ୍ରଣବ ସାର୍ ମୋତେ କହିଲେ ଆପଣ କ'ଣ ହେଇଛି? ମୁଁ ସବୁ କଥା କହିଲି, ସାର୍ ଏମିତି ମୋତେ ବ୍ୟାଙ୍କ ହଇରାଣ କରୁଛି, ପଇସା ଦେବାକୁ ଯାଉଛି, ସେ କହୁଛନ୍ତି କେସ୍ ଅଛି, ଆମେ ଆପଣଙ୍କ କଥାରେ କିଛି ହାତ ମାରିପାରିବୁନି କେସ୍ରେ। ସେଠୁ ମୁଁ କ'ଣ ଆଜ୍ଞା?
ଲୋନ୍ ଆଣିଲା ପରେ ସୁଝୁ ନଥିଲେ କି? ଲୋନ୍ ଆଣିଲା ପରେ?
ନା, ଲୋନ୍ ସାର୍ ଏଇଟା କେସ୍ ଚାଲିଥିଲା। ଲୋନ୍ ଆସିଲା ପରେ କିଛି ଦିନ ଆସିଲା ପରେ ବେପାର ଯେତେବେଳେ ବନ୍ଦ ହେଇଯାଇଥିଲା, କେସ୍ ଚାଲିଥିଲା। ସେ କେସ୍ ଯେହେତୁ ଥିଲା, ମୁଁ କେସ୍ ଚାହୁଁଥିଲି ଏ ଜିନିଷଟାକୁ କ୍ଲିୟର କରିଦେବି ବୋଲି। ସେଥିପାଇଁ ମୁଁ ସୁଝିବା ପାଇଁ ଯାଇଥିଲି ବାଲେଶ୍ୱର। ବାଲେଶ୍ୱର ଗଲା ପରେ ସେଠି ଆମର ଯେଉଁ ଜେଡଏମ୍ ଥିଲେ ସେତେବେଳେ ପ୍ରଣବ ସାର୍ ମୋତେ ଏଠୁ ଫାଇନାଲ୍ କରିଥିଲେ। କହିଲେ ଆପଣ 10 ଲକ୍ଷ ଟଙ୍କାରେ ଫାଇନାଲ୍ କରିବେ ଆଉ ଆପଣ 3 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଦିଅନ୍ତୁ। ଏଠୁ ମୁଁ କହିଲି ସାର୍ ଏଇଟା ଫାଇନାଲ୍, ମୋତେ ଗୋଟେ ଚିଠି ଦିଅନ୍ତୁ। କହିଲେ ଆପଣ ଯାଆନ୍ତୁ, ପଇସା ଠିକ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଲେଖିକି ଦେବି। ସେଠୁ ମୁଁ ଆସିଲି। ଆସିଲା ପରେ ପଇସା ଠିକ୍ କଲି। ଠିକ୍ କଲା ପରେ ବ୍ୟାଙ୍କ ଗଲି। ବ୍ୟାଙ୍କ ଗଲି ଯେତେବେଳେ, ସେତେବେଳେ ହେଇଗଲା କୋଭିଡ଼ ପଡ଼ିଲା ଆପଣଙ୍କର। କୋଭିଡ଼ ଡେଟ୍ଟା ଯେବେ ପଡ଼ିଲା, ମୁଁ ଏ ପଇସାଟା ସାର୍ ସେବେ ଡିପୋଜିଟ୍ କରିଥିଲି। ମୁଁ ସାର୍ଙ୍କୁ ଯେତେବେଳେ ପଇସାଟା ଆସିକି ଡିପୋଜିଟ୍ କଲି, ମୁଁ କହିଲି ସାର୍ ଡିପୋଜିଟ୍ କରିଦେଲି। କହିଲେ ଆରେ ଚିତ୍ତ, କୋଭିଡ଼ ତ ଲାଗିଗଲା, ଆଉ ଏବେ ତ କିଛି ଆଉ ହେଇପାରିବ ନାହିଁ, ଆଉ ଠିକ୍ ଅଛି ତୁ ଥା, କୋଭିଡ଼ ପରେ ଏଟାକୁ ଆମେ ଫାଇନାଲ୍ କରିଦେବା। କୋଭିଡ଼ ପରେ ଫେର ଯେତେବେଳେ ଗଲି, ମୁଁ କହିଲି ସାର୍ ମୋତେ ଫାଇନାଲ୍ କରନ୍ତୁ, ନହେଲେ ମୋ ପଇସାଟା ଦିଅନ୍ତୁ। କହିଲେ ନାଇଁ, ପଇସା କ'ଣ, ମୁଁ ଆଉ ତାଙ୍କର ଟ୍ରାନ୍ସଫର୍ ହେଇଗଲା ପ୍ରଣବ ସାର୍।
ଆପଣ ଦେଲେ ସେଟା ସେଟଲମେଣ୍ଟ କହିଦେଲେ?
ସେଟଲମେଣ୍ଟ କହିକି ଦେଲେ।
ରିସିପ୍ଟ ଆଣିଥିଲେ?
ରସିଦ ସାର୍ ମୋତେ କେବଳ ଏଇଟା ଦେଇଛନ୍ତି। ରସିଦ କଲେ ବ୍ୟାଙ୍କରୁ ନେବ।
ରସିଦଟା ଦେଇଥିଲେ?
ଡିପୋଜିଟ୍ ରସିଦ ସାର୍ ମୁଁ ଏଟା ଦେଖି ଲେଖିକି ମୋତେ ଦେଇଛନ୍ତି, ପ୍ଲସ୍ ବ୍ୟାଙ୍କରେ ମୋତେ କହିଲେ ତ ରସିଦ ଦେବେ।
ନା, ଆପଣ ଯୋଉ ଏମାଉଣ୍ଟ ସୁଝୁଥିଲେ ସେଟଲମେଣ୍ଟ ଆକାଉଣ୍ଟ?
ସେଟଲମେଣ୍ଟ ଆକାଉଣ୍ଟ ଏମାଉଣ୍ଟ ମୋତେ ଯୋଉ କରିଥିଲେ।
ସେଟଲମେଣ୍ଟର କିଛି ଦେଇଥିଲେ କି ସେ ନୋଟିସ୍ କିମ୍ବା କୌଣସି ଗୋଟେ?
ମୋତେ ସାର୍ ଟୋଟାଲ ରସିଦ ଦେଲେନି। କହିଲେ ସେଟଲମେଣ୍ଟ ହେଇଥିଲା ଆମର 8 ଲକ୍ଷ ଟଙ୍କା। ତାପରେ ନାଇଁ, ଫେର ସେକେଣ୍ଡ ଥର ଯେତେବେଳେ କଲି, କହିଲେ ନାଇଁ ସେଟା ହେବନି, 10 ଲକ୍ଷରେ ଫାଇନାଲ କଲେ। 10 ଲକ୍ଷ କଲା ପରେ ମୁଁ ଦେଇଥିଲି 3.5 ଲକ୍ଷ ଟଙ୍କା। 3.5 ଲକ୍ଷ ଯେତେବେଳେ ମଧୁସ୍ମିତା ମ୍ୟାଡ଼ାମ୍ ଥିଲେ, ସିଏ ମୋ କତିକି ଆସିଲେ, ମୋତେ କହିଲେ ଆଉ 10 ଲକ୍ଷରେ ଫାଇନାଲ ହେଇଯିବ, ଆପଣ ରାଜି ହୁଅନ୍ତୁ, ଆସନ୍ତୁ ବ୍ୟାଙ୍କ। କହିଲେ ଯାଆନ୍ତୁ ଜୋନାଲ ଅଫିସ। ଜୋନାଲ ଅଫିସ ଗଲି ଫେର ଆଉ ଥରେ। ଗଲା ପରେ ସେଠି ମୁଁ ତାଙ୍କ ସହିତ କଥା ହେଲି। କଥା ହେଲା ପରେ ମୋତେ ସେମାନେ କହିଲେ କି ନାଇଁ, 10 ଲକ୍ଷରେ ଆଉ ହେଇପାରିବନି ସାର୍ ନାହାନ୍ତି।
ଲାଗେ ନା ଆପଣଙ୍କ?
କୋର୍ଟ ନୋଟିସ୍ ସାର୍ ମୋ କତିକି କିଛି ନାହିଁ। ଆଜି ବି ଆଜି ଆମ ଘରକୁ ଯେଉଁମାନେ ଆସିଛନ୍ତି, ମୋତେ କିଛି ନୋଟିସ୍ ଦେଇନାହାନ୍ତି। ନୋଟିସ୍ ଦେବା ତ 6-7 ଦିନ ପର୍ଯ୍ୟନ୍ତ ସମୟ ଗୋଟେ ଦେଇଥାନ୍ତେ। ମୋତେ ନୋଟିସ୍ ଟୋଟାଲ ନାହିଁ।
ସେମାନେ କହୁଛନ୍ତି ଯେ ନୋଟିସ୍
ନୋଟିସ୍ ଦେଇନାହାନ୍ତି ସେମାନେ। ଆପଣ ଏଠି ପଚାରନ୍ତୁ ନୋଟିସ୍, ଆପଣ ନିଜେ, ମୁଁ ମୂର୍ଖ ଲୋକ ଦେଖିନି, ଆପଣ ଦେଖନ୍ତୁ ନୋଟିସଟା। କାଲି ଡେଟ୍ରେ 7 ଦିନ ଭିତରେ ତ ନୋଟିସଟା ଥିବ, ଆପଣ ଦେଖିପାରିବେ।
3.5 ଲକ୍ଷ କେବେ ଦେଇଥିଲେ?
ଆଜ୍ଞା?
3.5 ଲକ୍ଷ କେବେ ଦେଇଥିଲେ?
3.5 ଲକ୍ଷ ଟଙ୍କା ଦେଇଥିଲି, ଡେଟ୍ ହେଉଛି ଆପଣଙ୍କର 6/2020ରେ।
କଣ ଆଜି ଆସିଛନ୍ତି ଯୋଉମାନେ, କଣ କହୁଛନ୍ତି?
ମୋ କହିବା କଥା ସାର୍, ମୋତେ ଯଦି ଏ ନ୍ୟାୟ ନ ମିଳିବ, ତାହେଲେ ମୁଁ ତ ଆପଣଙ୍କ କତିରେ ଏଇ କହୁଛି, ଆତ୍ମହତ୍ୟା କରିବାଟା ଫାଇନାଲ। ନଚେତ ମୋର ଏ ପଇସା 6.5 ଲକ୍ଷ ଟଙ୍କା ପ୍ଲସ୍ ଇଣ୍ଟରେଷ୍ଟ ମୋତେ ପଇସା ଦିଆ କରାଯାଉ, ମୋତେ ଘରୁ ବାହାର କରାଯାଉ।
ଘରଟା ସିଜ୍ ହେଇଛି, କ'ଣ ଆର ଆଇନ ଦିଗଟା ରହିଛି, କ'ଣ ଆ ସମ୍ପର୍କରେ କହିଲେ?
ଦେଖନ୍ତୁ, ମାନ୍ୟବର ଋଣ ଅସୁଲ ପ୍ରଦାନକାରୀ ଡିଆର୍ଟିଙ୍କ ଆଦେଶ କ୍ରମେ ଏଇ ଯେଉଁ ପ୍ରପର୍ଟିର ମାଲିକ ଯିଏ ୟୁକୋ ବ୍ୟାଙ୍କ ଶାଖାରୁ ଋଣ ନେଇ ଋଣ ପରିଶୋଧ କରି ନ ପାରିବା, କୋର୍ଟଙ୍କ ଆଦେଶ କ୍ରମେ କୋର୍ଟ ଆଜି ପ୍ରପର୍ଟିଟାକୁ ପିଜିଏଲ୍ ପଇସା ନେବା ପାଇଁ ଗୋଟେ ଡାଇରେକ୍ସନ୍ ଦିଆଗଲା Honourable Commissioner to book out the property। ଏବଂ ବହୁତ ଭେରିଫିକେସନ୍ ହେଇଛି, ଭେରିଫାଏ ହେଇଛି, ନୋଟିସ୍ଠୁ ଆରମ୍ଭ କରି ପେମେଣ୍ଟଠୁ ଆରମ୍ଭ କରି କୋର୍ଟରେ ବି ପ୍ରଡ୍ୟୁସ୍ ହେଇଛି, ସେ ବି କୋର୍ଟରେ ବି ଆପିୟର କରିଛନ୍ତି। କିନ୍ତୁ ଯେଉଁ ପେମେଣ୍ଟ ସେମାନେ ନେଇଥିଲେ, 2006ରୁ ଯେଉଁ ଲୋନ୍ ନେଇଥିଲେ, ଆଜି ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ହେଇକି ତାଙ୍କର ଯେତିକି ପେମେଣ୍ଟ, ସେ ପେମେଣ୍ଟ ସେ ବ୍ୟାଙ୍କରେ ଡିପୋଜିଟ୍ କରିପାରିଲେ ନାହିଁ। ସେଥିପାଇଁ ଆଜି କୋର୍ଟଙ୍କ ଡାଇରେକ୍ସନ୍ କ୍ରମେ ଆଜି ପ୍ରପର୍ଟି ସିଲ୍ କରାଗଲା।
ସେ ଗୋଟେ କହୁଛନ୍ତି ତାଙ୍କୁ କୌଣସି ନୋଟିସ୍ ହେଇନି ବୋଲି।
ଦେଖନ୍ତୁ, 2024ରୁ ଆଜି ପର୍ଯ୍ୟନ୍ତ ନୋଟିସ୍ ତାଙ୍କୁ ଦିଆଯାଇଛି, ଭ୍ୟାକେସନ୍ ନୋଟିସ୍ ବି ଦିଆଯାଇଛି। ଭ୍ୟାକେସନ୍ ନୋଟିସ୍ ରିଫ୍ୟୁଜ୍ କରିଛନ୍ତି, ତାର ପ୍ରୁଫ୍ ଅଛି। ସବୁ ପ୍ରୁଫ୍ ଯେତେବେଳେ କୋର୍ଟ ଅର୍ଡ଼ର ପାସ୍ କଲା ପରେ ସବୁ ପ୍ରୁଫ୍ ଆମେ ହାୟର ଅଥରିଟିକୁ ଜଣେଇଛୁ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେତେବେଳେ ଜଣଙ୍କର କୋର୍ଟ କେସ୍ ଯାଏ, ତାପରେ ବ୍ୟାଙ୍କ ମଧ୍ୟ ତାଙ୍କ ସେଟଲମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କର କିଛି ଡକ୍ୟୁମେଣ୍ଟ ଅଛି ଯେ ଆମେ ଦେଖୁଥିଲୁ, ତ ଏମିତି କେମିତି ସାର୍ ହେଲା? ତ ୟାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ବ୍ୟାଙ୍କ ଲୋନ୍ ନିଅନ୍ତି, ଯେଉଁଥିରେ ପ୍ରପର୍ଟି ଇନଭଲ୍ଭ ଥାଏ, ସେଥିରେ ବ୍ୟାଙ୍କ ଅଫିସରମାନଙ୍କ ହାତରେ କିଛି ନଥାଏ। ଯଦି ଆପଣଙ୍କ ପ୍ରପର୍ଟି ଧରନ୍ତୁ 20 ଲକ୍ଷ, ଆପଣ 8 ଲକ୍ଷରେ ସେଟଲ୍ କରିବାକୁ ଦେବେ, ସେଥିରେ ବ୍ୟାଙ୍କ ଅଫିସର ହାତରେ କିଛି ନାହିଁ। ପ୍ରପର୍ଟି ସିଏ ଓଟିଏସ୍ ପ୍ରପୋଜାଲ୍ ଆକ୍ସେପ୍ଟ ହେଇପାରିବ ନାହିଁ, ତାଙ୍କ ହାୟର ଅଥରିଟି ଦ୍ୱାରା ଯେଉଁଟା ସେଟା କ୍ୟାନସଲ୍ ହେଇଯିବ। ସେମାନେ ଯେଉଁ କହୁଛନ୍ତି ଯେ ପେମେଣ୍ଟ କରିଛନ୍ତି, କ'ଣ କରିଛନ୍ତି, ମୁଁ ତାଙ୍କୁ ଆଡ଼ଭାଇସ୍ ଦେଲି, ଏଇ ଜିନିଷ କୋର୍ଟକୁ ଜଣାନ୍ତୁ। ହୋୟାର ଆବାଉଟ୍ କ'ଣ ହେବ, କୋର୍ଟ ଦେଖିବେ ଯାଇ ପେମେଣ୍ଟ କରିଛି, ତାପରେ କୋର୍ଟ ଫର୍ଦର ଲିଗାଲ୍ ଆକ୍ସନ୍ ନେଇପାରନ୍ତି ବ୍ୟାଙ୍କ ଉପରେ କି ତାଙ୍କ ଉପରେ ନେଇପାରନ୍ତି।
ସାର୍, ଆଜି ଯେଉଁ ବର୍ତ୍ତମାନ ଏର ସିଜ୍ କରୁଛନ୍ତି, ତ ବର୍ତ୍ତମାନ ୟାପରେ କ'ଣ ହେବ? ପରବର୍ତ୍ତୀ ସମୟରେ କ'ଣ ହେବ?
ପ୍ରପର୍ଟି ବର୍ତ୍ତମାନ ସିଲ୍ ହେଲା। ମୁଁ ଇନଭେଣ୍ଟରୀ କଲି, କୌଣସି ଜିନିଷ ବାହାରକୁ କାଢ଼ିନି ଏବଂ ତାଙ୍କୁ ସ୍କୋପ୍ ଦିଆଗଲା, ଆପଣ କୋର୍ଟରେ ଆପିୟର କରନ୍ତୁ, କୋର୍ଟରେ ଆପଣ ଗ୍ରିଭାନ୍ସ ଦିଅନ୍ତୁ। ମୁଁ ତାଙ୍କ ବିଷୟରେ କୋର୍ଟକୁ ଜଣେଇବି ଯେ ଏମିତି ସିଚୁଏସନ୍।
ନେଇଛି, ପଇସା ନେଇଛନ୍ତି, ଏଇ ପଇସା ଦେଇଛି, ଏତିକି ପଇସା ଅଛି। ବ୍ୟାଙ୍କ ଅଫିସର ବି କୋର୍ଟରେ ପ୍ରେଜେଣ୍ଟ ହେବେ। ଯାହା କୋର୍ଟର ଡାଇରେକ୍ସନ୍ ହେବ, ସେଟା ବ୍ୟାଙ୍କ ଅଫିସର ଏବଂ ଇଏ ଦୁଇ ଜଣ ମାନିବାକୁ ବାଧ୍ୟ।
ନା, ସେ ଚାହିଁଲେ ଏଇଟା ରିକଭରି ତାଙ୍କ ଘର କରିପାରିବେ ନା?
100% କରିପାରିବେ। ଏବେ ସମସ୍ତେ କରୁଛନ୍ତି, ସେ କାହିଁ କରିବେନି? କିନ୍ତୁ ଯେଉଁଟା କୋର୍ଟର ପ୍ରୋସିଜିଓର, ବ୍ୟାଙ୍କର ପ୍ରୋସିଜିଓର ଡିଫରେଣ୍ଟ। କୋର୍ଟ ଚାହିଁଲେ ତାଙ୍କ ପଇସାକୁ ୱେଭର କରିପାରିବେ, କୋର୍ଟ ଚାହିଁଲେ ରେଷ୍ଟୋରେସନ୍ କରିପାରିବେ।
ସାର୍, ଅନେକ ଏଠି ଛୋଟ ପିଲା, ମହିଳାମାନେ ମଧ୍ୟ ଅଛନ୍ତି, ଆମେ ଦେଖୁଥିଲୁ ସେ ମଧ୍ୟ କାନ୍ଦ ଭଳି ଗୋଟେ ପ୍ରକାର ପଡ଼ିଥିଲା। ତ ଆ ପାଇଁ କିଛି ସେମିତି?
ଦେଖନ୍ତୁ, ଆମେ ତ ବହୁତ ଫିଜିକାଲ ପୋଜିସନ୍ କରୁଛୁ। ଆମେ ତ ବହୁତ ଦୁଃଖିତ ଏଇ ସିଚୁଏସନ୍ ଦେଖି। କିନ୍ତୁ ଆମେ ଯେତେବେଳେ କୋର୍ଟକୁ ଅର୍ଡ଼ରଟାକୁ ଆମେ ଅବମାନନା କରିବାକୁ ଚେଷ୍ଟା କରିବୁ ନା। ଯେହେତୁ କୋର୍ଟ ଅର୍ଡ଼ର ଅଛି, ଆମେ କୋର୍ଟକୁ ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ଆସିଛୁ।
ଠିକ୍ ଅଛି, thank you.
ବାରବାଟି ବ୍ରାଞ୍ଚର ଶାଖା ପରିଚାଳକ ଅଛି। 2025 ବାରବାଟି ବ୍ରାଞ୍ଚ, ୟୁକୋ ବ୍ୟାଙ୍କ ବାରବାଟି ବ୍ରାଞ୍ଚରୁ।
ସାର୍, କ'ଣ ହେଇଛି ଆଜି ଆସିଲେ, ଗୋଟେ ଘର ସିଜ୍ ହଉଛି, କ'ଣ ଘଟଣାଟା କହିଲେ?
ଆଜ୍ଞା, ତାଙ୍କର 2007 ମସିହାରେ ୟୋସନା ମୋଟର୍ସ ନାଁରେ ଲୋନ୍ ଦିଆହେଇଥିଲା। ସେ ଲୋନ୍ଟାକୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ସୁଝିବାକୁ ସେ ଅଳ୍ପ ଟଙ୍କା, ମାତ୍ର 3.5 ଲକ୍ଷ ଟଙ୍କା ସୁଝିଛନ୍ତି। ତାଙ୍କର କମ୍ପ୍ରମାଇଜ ପାଇଁ ସେ ବ୍ୟାଙ୍କ ପାଖକୁ ଆସିଥିଲେ, କିନ୍ତୁ କମ୍ପ୍ରମାଇଜ ଯେହେତୁ ପ୍ରପର୍ଟି ଅଛି, ବ୍ୟାଙ୍କ ରୁଲ୍ ଅଣ୍ଡରରେ ସେଇଟା କମ୍ପ୍ରମାଇଜ ସେଟଲମେଣ୍ଟ ହେଇପାରିଲା ନାହିଁ। ତ ସେଇଥିପାଇଁ ଆମର ସେଇଟା ଡିଆରଟି କୋର୍ଟରେ କେସ୍ ହେଇଛି। କେସ୍ ହେଇକି ସେଇଟା ଯେହେତୁ ସିଏ କୋର୍ଟରେ ଆପିୟର କଲେ ନାହିଁ, ତ ତାଙ୍କର ସେଇଟା ଏକ୍ସପାୟାରି ହେଇକି କୋର୍ଟ ଅର୍ଡର ଆସିଛି, ପ୍ରପର୍ଟି ପୋଜିସନ।
7 ଲକ୍ଷ ଡିପୋଜିଟ୍ ଦେଇଥିଲେ ବ୍ୟାଙ୍କରେ?
3.5 ଲକ୍ଷ ଦେଇଥିଲେ, ଯୋଉଟାକି ରିକଭରି ହେଇଯାଇଛି ଲୋନ୍ର। ଆଉ 3 ଲକ୍ଷ ଟଙ୍କା ତାଙ୍କର ବ୍ୟାଙ୍କର ଜମା ଅଛି, ସେଇଟା ରିକଭରି ହେଇନି। ତାଙ୍କର 2019ରୁ ଦେଲେଣି, 18-19ରୁ ଦେଲେଣି ସେଇଟା।
ସାର୍, କେତେ ଥର କ'ଣ ନୋଟିସ୍ ହେଇଛି, କେବେ ନୋଟିସ୍ ହେଇଛି?
ତାଙ୍କର କୋର୍ଟ ସାର୍ ବହୁତ ଥର, ଯେତେ ଥର ଅର୍ଡର ପାସ୍ ହେଇଛି, ଆମର ଏଇଟା 35 ନମ୍ବର ଅର୍ଡର ଅଛି ଡିଆରଟିର, ସେଇଟା ସବୁଥର ତା କୋର୍ଟ ତରଫରୁ ନୋଟିସ୍ ଯାଇଛି। କାଲି ବି ଆସି ତାଙ୍କୁ ଆମେ ବୁଝେଇ ଯାଇଥିଲୁ। ତା ଛଡ଼ା ସେ ବିଭିନ୍ନ ଟାଇମ୍ରେ ବି ଆସି ବ୍ୟାଙ୍କରେ ମୋ ସହିତ ଚାରିଥର ପାଖାପାଖି ଦେଖା କରିଛନ୍ତି ଏ ବିଷୟରେ। ଲାଷ୍ଟ ସେଇ 3.5 ଲକ୍ଷ ଟଙ୍କା ଦେଇଥିଲେ ସେ। ତାଙ୍କର ତାରିଖଟା ଟିକେ ଦେଖିବାକୁ ପଡ଼ିବ, ବ୍ୟାଙ୍କ ପାଖରେ ଆମର ଅଛି। ବ୍ୟାଙ୍କରେ ଗଲେ ସେଇଟା ଅନୁମାନ ହେଇଗଲାଣି 4-5 ବର୍ଷ ତଳର କଥା ଇଏ। ହୁଁ।
ସାର୍, ସେ ଯୋଉ ଲୋନ୍ ଆମାଉଣ୍ଟ ଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ବାକି ଅଛି?
20 ଲକ୍ଷରୁ ଏବେ ସେଇଟା ଲୋନ୍ଟା ବଢ଼ିକି ସାର୍ ସୁଧ ମୂଳ ସହିତ ଆଜିକା ଡେଟ୍ରେ ସେଇଟା 35 ଲକ୍ଷ ପାଖାପାଖି ହେଇଯିବ।
ସାର୍, ତାଙ୍କୁ ଯେହେତୁ ଏତେ ଦିନ ହେଇଗଲାଣି, ତାଙ୍କୁ କେବଳ ନୋଟିସ୍ ଦିଆଯାଉଥିଲା ନା ବ୍ୟାଙ୍କକୁ ଡାକି ଆଲୋଚନା ବି ହେଇଥିଲା?
ବ୍ୟାଙ୍କକୁ ସାର୍ ସେ ନିଜେ ବି ଆସନ୍ତି, ଆଲୋଚନା କରନ୍ତି। ଆମ ପୂର୍ବରୁ ବି ସେ ବହୁତ ଥର ଆମର ଜୋନାଲ ଅଫିସ ବି ଯାଇଛନ୍ତି, ଆଲୋଚନା କରିଛନ୍ତି।
କିଏ କରିଥାଏ? ସିଏ କରିଥିଲେ ନା ଆପଣ ବ୍ୟାଙ୍କ?
ନା, କୋର୍ଟ କେସ୍ ତ ବ୍ୟାଙ୍କ କରେ ଏଇଟା।
ସାର୍, ସିଏ ଗୋଟେ ଅଭିଯୋଗ ଏଠି ଆଣୁଥିଲେ ଯେ ଆମେ ଶୁଣିଲୁ ଯେ ସିଏ ତାଙ୍କୁ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କୁ ସେଟଲମେଣ୍ଟ ବା ଟଙ୍କା ଦେଇକି ସୁଝାଯିବ ବୋଲି। ତାପରେ କେମିତି
ନା, 7 ଲକ୍ଷରେ ନୁହେଁ ସାର୍, 7 ଲକ୍ଷ ପାଇଁ ଏଇଟା କୁହା ହେଇନି। ସିଏ ଜମା କରିଛନ୍ତି 7 ଲକ୍ଷ।
ସାର୍, କେତେ ଲକ୍ଷ କୁହାଯାଇଥିଲା?
ଆଙ୍କୁ ଆଗ ଯେତେବେଳେ କୁହା ହେଇଥିଲା, ଯେତେବେଳେ ଏଇଟା ତ ମୁଁ ବି ନଥିଲି, ଆମ ପୂର୍ବ ପ୍ରିଭିୟସ୍ ମ୍ୟାନେଜର ଯିଏ ଥିଲେ ତାଙ୍କୁ କୁହା ହେଇଥିଲା ଏଇଟା ଯେ ତମେ ଆସି ଏଇଟା ଦେଖ, ଯଦି ତମର ଅସୁବିଧା ବି ହବ, ଘରଟା ଅଛି, ପ୍ରପର୍ଟି ଅଛି, ଫ୍ୟାମିଲି ରହୁଛନ୍ତି, ତମେ ହଇରାଣ କାହିଁକି ହବ, ଆସିକି ଦେଖିବା ଯଦି ସେଟଲମେଣ୍ଟ ହେଇପାରିବ। କିନ୍ତୁ ଯେହେତୁ ଭ୍ୟାଲୁଏସନ ରହୁଛି, ଆମର ବି ଉପର ଅଫିସରେ ମନା କଲେ, ନା ଏଇଟା ସେଟଲମେଣ୍ଟ ହେଇପାରିବନି ବୋଲି।
ତାଙ୍କୁ କିଛି କାଗଜ ଦିଆ, ନୋଟିସ୍ ଦିଆଯାଇଥିଲା ସେ ସେଟଲମେଣ୍ଟ ପାଇଁ?
ସେଟଲମେଣ୍ଟ ପାଇଁ ନୋଟିସ୍ ତାଙ୍କର ଅଫର ଲେଟର ଆସିଥିଲା, ଯାହା ଖାଲି ଯୋଉଟା ସେ ଶୋ କରୁଛନ୍ତି।
ତ ତା ଉପରେ ସାର୍, ତାପରେ ତୁମେ ପେମେଣ୍ଟ ଦେଇଥିଲେ ନା ପୂର୍ବରୁ ପେମେଣ୍ଟ?
ତା ପୂର୍ବରୁ ଦେଇଥିଲେ, ତା ପରେ ଦେଇଥିଲେ, ଲେଟର ହେଲା ପରେ।
ସେଟଲମେଣ୍ଟ ପାଇଁ ଆସିଲା ତ ପେମେଣ୍ଟ କରିଥିବେ।
ପୁରା କରିନାହାନ୍ତି।
ସାର୍, ପୁରା ନ କଲେ ସାର୍ କେସ୍ କେମିତି ହେଇଗଲା? ଯଦି
ସେଇ ତ କଥା ସାର୍, ପୁରା କରିନାହାନ୍ତି ନା, ଆଉ ଯେଟା ସେଇଟା ଇଏ ହେଇଗଲା, ଆପଣଙ୍କର କ୍ୟାନସଲ ହେଇଗଲା ଅଫର ଲେଟରଟା। ଯେହେତୁ ଏଇଟା ତାଙ୍କର ପ୍ରପର୍ଟି ରହୁଛି, ରୁଲ ଅନୁସାରେ ଆମର ହେଇପାରିବନି, ସେଥିପାଇଁ କ୍ୟାନସଲ ହେଲା ପରେ ତାପରେ ଆଉ ସୁଝି ନାହାନ୍ତି ବି ଟଙ୍କା। ତାଙ୍କୁ ବି ସେଇ କଥା ବାରମ୍ବାର କୁହା ହେଇଛି, ଜଣା ହେଇଛି ଯେ ଏଇଟା ଆମର ଉପର ଅଫିସରେ ମନା କରିଦେଲେ, ରିଜେକ୍ଟ ହେଇଗଲା, ଏଇଟା ସେଟଲମେଣ୍ଟ ଆପଣ ହେଇପାରିବନି। ଆପଣ କୋର୍ଟ କେସ୍ ହେଲା ପରେ ତାଙ୍କୁ କୋର୍ଟରେ ଆପିୟର କରିବା କଥା, କିନ୍ତୁ ସେ କୋର୍ଟରେ ଆଜି ପର୍ଯ୍ୟନ୍ତ ଆପିୟର ହିଁ କରିନାହାନ୍ତି।
ସାର୍, ବର୍ତ୍ତମାନ କ'ଣ ଆ ପରେ ବର୍ତ୍ତମାନ କ'ଣ ଷ୍ଟେପ୍ ନିଆଯିବ?
ଏବେ ତ ସାର୍ କୋର୍ଟ ଅର୍ଡର ଆସିଛି, ଆମର ପୋଜିସନ କରିବୁ। ଆମର କୋର୍ଟର ଆଡଭୋକେଟ କମିଶନର ବି ସେ ଆପଏଣ୍ଟ କରାହେଇଛି, ସେ ଆସୁଛନ୍ତି ଏବେ ପୋଜିସନ କରିବା ପାଇଁ।
ପୋଜିସନ ନେବେ ନା ତାର ସିଲ୍ ହେଲା ପରେ ସିଜ୍?
ପୋଜିସନ ମାନେ ସାର୍ ସିଲ୍ ହେଇବ, ଘରଟା ସିଲ୍ ହବ ଆଉ।
ତାପରେ ଚାହିଁଲେ ସେ ଆଣିପାରିବେ?
ତାଙ୍କୁ ତ ସାର୍ ଏବେ ବି ମୁଁ ଯେତେ ଥର ସେ ବ୍ୟାଙ୍କ ଆସିଲେ ମୁଁ କହିଛି, ଥରେ ଯାଇ କୋର୍ଟରେ ବି କଥା ହେଇଯାଅ, ଚାହିଁଲେ ବି କୋର୍ଟରେ ଯାହା ଅର୍ଡର କରିବେ ସେ ଅନୁସାରେ ବ୍ୟାଙ୍କ ବି ହବ।
ଆଜି ସିଜ୍ ପରେ ହେଇପାରିବ, ଚାହିଁଲେ ହେଇପାରିବ?
ହେଇପାରିବ ସାର୍, ହେଇପାରିବ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।